ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଏବେ ଆରମ୍ଭ କରିବା। ସାଙ୍ଗମାନେ, ଆଜି ଅଛି ସୋମବାର। ସୋମବାରର ଭିଡ଼ିଓ କେବେ ପଡ଼ିବ କେଜାଣି, ମୁଁ କିଛି ଜାଣିପାରୁନି। ତ ମୋବାଇଲରେ ଯେହେତୁ ରିଚାର୍ଜ ନାହିଁ, ଦେଖିବା ମୋବାଇଲରେ ଯଦି ରିଚାର୍ଜ ହେଇଗଲା ତ ଯେଉଁଦିନ ହେଲେ ପଡ଼ିବ ବ୍ଲଗ୍ଟା। ଆଉ ଚାଲନ୍ତୁ ଏବେ ଆଜିର ସୋମବାର ବ୍ଲଗ୍ଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା। ତ ଆଜି ଭିଡ଼ିଓଟି ହେଉଛି, ତ ଆମେ ପକାଇବା ବିରି ବଡ଼ି। ବିରି ବଡ଼ିରେ ମୁଁ କ'ଣ କ'ଣ ପକେଇକି ବିରି ବଡ଼ି ପକାଉଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା। ତ ଦର୍ଶକମାନେ, ଏବେ ତ ମୁଁ ବିରିକି ଗ୍ରାଇଣ୍ଡର କରିଦେଇ ଦେଇଛି। ତ ଦେଖନ୍ତୁ, ଖାଲି ଫେଣିବାଟା ବାକି ଅଛି। ଚାଲନ୍ତୁ ଏବେ ଫେଣିବା। ଥୁଆ ହେଇଛି ହେଲା, ବିରି ଗ୍ରାଇଣ୍ଡର କରିସାରିଛି। ତ ଚାଲନ୍ତୁ ଏବେ ଫେଣି। ଦେଖନ୍ତୁ, ଏଇଟା ହେଉଛି ସୋରିଷ ତେଲ। ତ ଏବେ ଦେଖନ୍ତୁ, ଏଇଟା ଗୋଟେ ପରାତ। ପରାତକୁ ଆମେ କ'ଣ କରିବା ନା, ସୋରିଷ ତେଲ ଟିକେ ମାରିଦେବା। ଏବେ ଆସନ୍ତୁ ବିରିଟାକୁ ଫେଣିବା। ତ ଆମେ 20-25 ମିନିଟ୍ ପର୍ଯ୍ୟନ୍ତ ବିରିଟାକୁ ଆମେ ଫେଣିବା ହେଲା। ଯେତିକି ବିରିଟା ଫେଣିବା, ସେ ବଡ଼ିଟା ପୁରା ହାଲକା ହେବ। ଆପଣମାନଙ୍କୁ ତ କଖାରୁ ବଡ଼ି ଦେଖେଇଥିଲି, ପାଣି କଖାରୁ ବଡ଼ି ଭିଡ଼ିଓ ମୁଁ ପକାଇ ସାରିଛି। ତ ଏଇଟା ଖାଲି ବିରି ବଡ଼ି, ଖାଲି ବିରିରେ ହେବ ବଡ଼ି। ତ ବିରିରେ ବଡ଼ି ହେଲେ ତାପରେ କ'ଣ କ'ଣ ମୁଁ ପକାଉଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଫେଣି ସାରେ ତ ଆପଣମାନଙ୍କ ସହିତ ପୁଣି ମୁଁ କଥା ହେଉଛି। ଦେଖନ୍ତୁ, ବିରି ଏବେ ତ ଭଲସେ ଫେଣି ହେଇଗଲାଣି। ତାପରେ ମୁଁ କ'ଣ କ'ଣ ପକାଉଛି, ଆପଣମାନେ ଦେଖନ୍ତୁ। ତ ପ୍ରଥମେ ମୁଁ ପକେଇଛି ଧନିଆ ପତ୍ର, ଆମ ବାଡ଼ିରୁ ଦେଶୀ ଧନିଆ ପତ୍ର ଲାଗିଯାଉଛି ବିରିରେ। ତ ତାପରେ ମୁଁ ପକେଇଛି, ଦେଖନ୍ତୁ, ଏଇଟା ଗୋଟା ଜିରା। ତାପରେ ଦେଖନ୍ତୁ, ଏଇଟା ଧଳା ରାଶି। ତାପରେ ତାକୁ ଗୋଳେଇ ଦେବା। ବିରି ବି ଆମର ଭଲସେ ଫେଣ ହେଇଛି ହେଲା। ଏବେ ଦେଖନ୍ତୁ, ସବୁ ଦିଗ ମାନେ ଭଲ ଭାବରେ ଗୋଳେଇ ଦେଲି। ତ ଚାଲନ୍ତୁ ଏବେ ଆମେ ବଡ଼ିକୁ ପକାଇବା। ଦେଖନ୍ତୁ, ଏଇଟା ମୁଁ ଗୋଟେ ନେଇଛି ଯାଇଛି ପରାତ। ପରାତରେ ମୁଁ ତେଲ ମାରିଦେଇଛି, ଆପଣମାନଙ୍କୁ ଦେଖେଇଛି। ତ ଆପଣମାନେ ଯଦି ଛୋଟ ସାଇଜ୍ରେ ବଡ଼ି ପକାଇବେ, ଛୋଟ ଛୋଟ ଗନା ପକାଇବେ। ଯଦି ବଡ଼ ସାଇଜ୍ରେ ଆପଣମାନେ ପକାଉଛନ୍ତି, ବଡ଼ ବଡ଼ କରି ପକାଇବେ। ସାଙ୍ଗମାନେ, ଦେଖନ୍ତୁ ବିରି ବଡ଼ି, ଦେଖନ୍ତୁ ପୁରା କେତେ ଶୁଖିକି ପୁରା ଝଣଝଣ କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ ପୁରା ଗୁଣ୍ଡ। ତ ଏମିତି ଭାବରେ ମୋର ବଡ଼ି ପୁରା ଶୁଖିକି ପୁରା ଝଣଝଣ ହେଇଯାଇଛି। ଏବେ ପ୍ରସ୍ତୁତ ହେଇଗଲା ମୋର ବିରି ଆଉ ରାଶି ବଡ଼ି। ବାର ତ ଆଜି କିଛି ହେଇଛି ଆମର। ତ ଏଠି ଭଜା ଆଉ ଏଠି ଆମର ହେଇଛି ରୁଟି। ତ ଦେଖନ୍ତୁ, ଏଠି ମୋର ଦେଖିଦେଉଛି ଆପଣମାନଙ୍କୁ, ବିରି ବଟା ରଖିଛି। ତ କ'ଣ ପାଇଁ ରଖିଛି ଆପଣମାନଙ୍କୁ କହିବି। ତ କାରଣ ଖାଇକି ସକାଳୁ ଗଲାଠୁ ତାପରେ ସାଙ୍ଗମାନେ କାମ ମୁଁ ଭିଡ଼ିଓ ଆରମ୍ଭ କରେ, କାରଣ ଡ୍ୟୁଟି ଯାଉଛନ୍ତି 8ଟାରେ, ମୋର 7:30 ଭିତରେ ରୋଷେଇ ସରିଯିବ ପୁରା। ସେଥିଲାଗିକା ସ୍ୱାମୀ ମୋର ଡ୍ୟୁଟି ଯାଇସାରିଲେ ମୁଁ ଭିଡ଼ିଓ ଆରମ୍ଭ କରେ। ମୁଁ ଫଟାଫଟ ଟିକେ ଖାଇଦେଉଛି ରୁଟି ଆଉ ଭଜା, ମିକ୍ସ ଭଜା ସବୁ ମିଶେଇ ଭାଜିଦେଲି, ଗାଜର ଆଉ ଆଳୁ, ମଟର ଛୁଇଁ, ତ ଫୁଲକୋବି। ସାଙ୍ଗମାନେ, ଟାଇମ୍ 10ଟା।
ଆଜି ସେମାନେ ସୋମବାର, ପୁଣି ଜାନୁଆରୀ 26 ହେଲା, ଜାନୁଆରୀ 24 ଆଜି। ଜାନୁଆରୀ 26 ଭିଡ଼ିଓ କେବେ ପଡ଼ିବ କେଜାଣି, ଯେବେ ହେଲେ ଗୋଟେ ଦିନ ପଡ଼ିବ ଆଉ। ସାଙ୍ଗମାନେ, ମୁଁ ଆଜି ଗୋଟେ ଛତୁଆ ବନାଉଛି। ତ ଛତୁଆ ପକେଇଛି, ତ କିଛି ମାନେ ଫଳ ସେଉ ଦେଖନ୍ତୁ, ଫଳ ସେଉ ନେଇଯାଇଥିଲି, ଆଉ ଛଣା ସେଉ ବି ନେଇଛି, ଆଉ ମେରିଗୋଲ୍ଡ ବିସ୍କୁଟ୍ ବି ନେଇଛି, ଆଉ ଟିକେ ଚିନି, ଟିକେ ପାଣି। ତ ଏମିତି ଦେଇକି ମୁଁ ଆଜି ଛତୁଆ ଖାଇବି। ତ ବହୁତ ସକାଳୁ ସକାଳୁ ପେଟ ପୁରା ଥଣ୍ଡା ଛତୁଆ ଖାଇଲେ ସାଙ୍ଗମାନେ। ତ ଘରେ ମୋର ଯେତିକି ଜିନିଷ ଥିଲା ସାମଗ୍ରୀ, ସେତିକିରେ ମୁଁ ଛତୁଆ ବନେଇଛି। ଆପଣମାନଙ୍କ ପାଖରେ ସବୁ ଯଦି ଥିବ, ଫଳମୂଳ ଥିବ, ସବୁ ଥିବ, ଆପଣମାନେ ସେମିତି ପକେଇକି ଖାଇପାରିବେ। ମୋର ଯେତିକି ଥିଲା, ମୋ ଘରେ ଯେତିକି ଥିଲା, ତ ସେତିକିରେ ମୁଁ ବନେଇଛି। ମୁଁ ଆପଣମାନଙ୍କୁ କହିଦେଲି। ତ ଟିକେ ମୁଣ୍ଡୁଆ ହେଇଯାଇଥିଲା, ସେଥିପାଇଁ ଟିକେ ପାଣି କରିଦେଲି। ସାଙ୍ଗମାନେ, ହେଇଗଲା ମୋର ରେଡ଼ି, ଦେଖନ୍ତୁ ଛତୁଆ। ସାଙ୍ଗମାନେ, ଏବେ ଦେଖନ୍ତୁ ଚୁଲିରେ ପୁରା ବଡ଼ି ପୋଡ଼ିକି ଆଣିଛି। ଦେଖନ୍ତୁ ପୁରା କେତେ ସୁନ୍ଦର ମୁସମୁସିଆ, ପୁରା ଚକଚକ ଭଲ ଭାବେ। ତ ଆଜି ପଖାଳ ଖିଆଯିବ ଯେହେତୁ ବଡ଼ି ପୋଡ଼ା। ଆସନ୍ତୁ ସାଙ୍ଗମାନେ, ସାଙ୍ଗ ହେଇନା କେଉଁମାନେ ପଖାଳ ଖାଇବା ପାଇଁ ଭଲ ପାଉଛନ୍ତି, ଆସନ୍ତୁ ସାଙ୍ଗ ହେଇନା ଖାଇବା। ତ ଆସିଗଲା ଆମର ପଖାଳ। ତ ଏଠି କଦଳୀ ଭଜା, ଆଉ ଏଠି ବଡ଼ି ଯେଉଁ ଚକଟା ଚକଟି, ବଡ଼ି, କଞ୍ଚା ଲଙ୍କା, ଲୁଣ, ପିଆଜ ଦେଇକି ଚକଟିଛି। ଚାଲନ୍ତୁ ପଖାଳ ଖାଇଦେବା। ଆମେ ଓଡ଼ିଆ, ପଖାଳ ଆମର ଭାରି ବଢ଼ିଆ। ଆମେ ଓଡ଼ିଆ, ପଖାଳ ଆମର ଭାରି ବଢ଼ିଆ ସାଙ୍ଗମାନେ। ତ ସାଙ୍ଗମାନେ, ବହୁତ ଦିନର ଭିଡ଼ିଓ ମାନେ ରହିଯାଇଛି। ତ ଜାନୁଆରୀ 26 ଦିନର ସେ ଭିଡ଼ିଓଟା ତ ରହିଯାଇଛି। ମୁଁ ସେଦିନ ବଡ଼ି ପକାଉଥିଲି, ବିରି ବଡ଼ି କେମିତି ଆମେ ସହଜ ଉପାୟରେ ପକାଇବା, ତ ଚାଲନ୍ତୁ ଆମେ ଦେଖିବା। ତ ଏମିତି ବହୁତ ବ୍ଲଗ୍ ବି ରହିଯାଉଛି ସାଙ୍ଗମାନେ, ଡ୍ରାଫ୍ଟ ରହିଯାଉଛି। କାରଣ ସେ ବ୍ଲଗ୍ଟା କ'ଣ ପାଇଁ ରହିଥିଲା ଆପଣମାନଙ୍କୁ କହୁଛି। ତ ମୋର ମୋବାଇଲରେ ରିଚାର୍ଜ ସରିଯାଇଥିଲା, ତ ସେଥିଲାଗିକା ଆଉ ସେ ବ୍ଲଗ୍ଟା ଆଉ ପକାଇ ପାରିନଥିଲି, ରହିଯାଇଛି। ଆଉ ସେ ବ୍ଲଗ୍ଟା ଆଜି ହେଉଛି ଶନିବାର, ତ ଆଜି ସେଇଟା ପକାଇବି। ଆଉ ଏମିତି ତ ସାଙ୍ଗମାନେ ବହୁତ ମାନେ ଭିଡ଼ିଓ ବି ଡ୍ରାଫ୍ଟ ରହିଯାଉଛି। କେଉଁ ସବୁ ଡେଲି ଡେଲି ବ୍ଲଗ୍ ବନେଇଲେ ବି ସୁଦ୍ଧା ଛାଡ଼ି ହେଉନି, କାରଣ ଏଇ ମୋବାଇଲରେ ରିଚାର୍ଜ କେତେବେଳେ କେମିତି ସରିଯାଉଛି, ତ ସେଥିଲାଗି ଛାଡ଼ି ହେଉନି। ଆଉ ସବୁଦିନର ବ୍ଲଗ୍ ବି ଟିକେ ଟିକେ ବ୍ଲଗ୍ କରିକି ଏକା ଦିନ ମାନେ ଗୋଟେ ଦିନର ଭିଡ଼ିଓ ସାଙ୍ଗମାନେ ମୁଁ ବନଉନି। ଯେଉଁଦିନ ଯେମିତି ଭିଡ଼ିଓ ସବୁ ଟିକେ ଟିକେ କରିକି, ଧର ଆଜିର ଭିଡ଼ିଓ ଟିକେ ମୁଁ ବନେଇଥିବି, ପୁଣି କାଲି ଟିକେ ବନେଇବି, ପରଦିନ ଟିକେ ବନେଇବି, ଏମିତି ସବୁ ବନେଇ ବନେଇକି ସବୁ ରଖିଥାଏ, ଗୋଟେ ଏକାବେଳେ ହିଁ ଛାଡ଼େ ହେଲା। ଆଉ କେହି କେହି ତ ଭାଇ ଭଉଣୀମାନେ ଜାଣିପାରୁନାହାନ୍ତି ତ ବ୍ଲଗ୍ କେମିତି ବନଉଛି। ତ ଏମିତିକା ସାଙ୍ଗମାନେ ବହୁତ ଦିନର ବ୍ଲଗ୍ ବି ରହିଯାଉଛି ମୋର, ଡ୍ରାଫ୍ଟ ରହିଯାଉଛି, ତ ସେଥିଲାଗିକା ଆମେ ଲେଟ୍ରେ ଭିଡ଼ିଓ ବି ଯାଉଛି ହେଲା। ତ ଏମିତିକା କଥା। ତ ହଉ, ଆପଣମାନେ ସେମିତି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟି ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆଉ ଆପଣମାନେ ପ୍ରଥମରୁ ଶେଷ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ।
ଆପଣମାନଙ୍କୁ ସମସ୍ତଙ୍କୁ ବଡ଼ି ପକା ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। Bye bye.